ସୁପ୍ରିମକୋର୍ଟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ଏବଂ ଜିରୋ ଏଫଆଇଆର୍ରେ ମାମଲା ହସ୍ତାନ୍ତର କରିବା ପାଇଁ ଆବେଦନ କଲା ମୁମ୍ବାଇ ପୋଲିସ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଦିଶା ସାଲିଆନଙ୍କ ଶେଷ ଭିଡିଓ। କଟକଣା ଭିତରେ କଟକରେ ହେବ ଗଣେଶ ପୂଜା ଓ ଦଶହରା। ସର୍ବସାଧାରଣ ସ୍ଥାନରେ ହେବ ନାହିଁ ମୂର୍ତ୍ତି ପୂଜା। ଶୋଭାଯାତ୍ରା ଉପରେ କଟକଣା। ସର୍ବାଧିକ 4 ଜଣଙ୍କ ଦ୍ୱାରା ହେବ ଦୁର୍ଗାପୂଜାର ମାଟି ଉଠାଣ ନୀତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଡିସିପି। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ଏବଂ 13 ଅନୁଷ୍ଠିତ ହେବ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା। ଚଳିତ ବର୍ଷ ସମସ୍ତ ପରୀକ୍ଷା ଅନଲାଇନରେ କରାଯିବ ବୋଲି ଓଜେଇଇ ପକ୍ଷରୁ ସୂଚନା। ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡର ସଞ୍ଜୁ ବାବା ଓରଫ ସଞ୍ଜୁ ଦତ୍ତ। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି। କରୋନା ରିପୋର୍ଟ ନେଗେଟିଭ ଆସିଥିବା ହୋଇଛି ସ୍ପଷ୍ଟ। ଭୁବନେଶ୍ୱରରୁ ଧରାପଡ଼ିଲେ ନକଲ ନାବାର୍ଡ ଅଧିକାରୀ। ଅଭିଯୁକ୍ତ ଅଟକ, ତଦନ୍ତ ଆରମ୍ଭ। ଅବସରପ୍ରାପ୍ତ ପ୍ରଣିଧିମା ନିରୀକ୍ଷକଙ୍କୁ ଫେକ୍ ପଚରାଉଚରା ସମୟରେ ଘେରିଲେ ବାଳକାଟି ବାସିନ୍ଦା। ସାନ ସିନା ଦାନ ତା ମହାନ କଥାଟିକୁ ପ୍ରମାଣ କରିଛନ୍ତି ଭଦ୍ରକ ଜିଲ୍ଲା ଛୋଟ ଛୋଟ ପିଲା। ସ୍କୁଲ ବନ୍ଦ ପରେ ପିଲାମାନେ ଘର ଛାତ ଉପରେ ଚାଷ କରିବା ସହ ଚିତ୍ରକଳା ମାଧ୍ୟମରେ ଦେଉଛନ୍ତି ସଚେତନର ବାର୍ତ୍ତା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂରେ ରହିଛି 10ଟି ଜିଲ୍ଲା। ଚଳଚ୍ଚିତ୍ର ମାସ୍କକୁ ଆନ୍ତର୍ଜାତୀୟ ଆୱାର୍ଡ। ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ମିଳିଲା ଇଣ୍ଟରନ୍ୟାସନାଲ ପିପୁଲ ଆୱାର୍ଡ। ନୂଆ ଜୀବନସାଥୀ ପାଇଲେ ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ। କୋରିଓଗ୍ରାଫର ଧନୁଶ୍ରୀ ବର୍ମାଙ୍କ ସହ ସରିଲା ନିର୍ବନ୍ଧ। ଫଟୋ ପୋଷ୍ଟ କରି ସୂଚନା ଦେଲେ ଚହଲ।